ମଣ୍ଡିଛୁଆଁ ନୀତିରେ ଚାଲିଛି ଚାଷୀଙ୍କ ଧାନ କିଣା। ଯଥା ପୂର୍ବଂ ତଥା ପରଂ ଗତିରେ ଚାଲିଛି ମଣ୍ଡି ନୀତି। ଗଜପତି ଜିଲ୍ଲାରେ ବର୍ତ୍ତମାନ ଧାନ ମଣ୍ଡିରେ ଚାଷୀଙ୍କ ଧାନ କିଣା ଚାଲିଛି। ଚାଷୀଙ୍କ ଧାନ ମଣ୍ଡିକୁ ଆସି ଓଜନ ହେବା ପରେ ସିଧା ମିଲ୍କୁ ପଠାଯାଉଛି। ମିଲ୍ରେ ପହଞ୍ଚିବା ପରେ ଚାଷୀଙ୍କ ଧାନ 2 କେଜିରୁ 5 କେଜି କଟନୀ ଛଟନୀ ଚାଲିଛି। ପୁଣି ଖଲାସି ଖର୍ଚ୍ଚ ମଧ୍ୟ ଦେବାକୁ ପଡୁଛି। ମିଲର ଓ ପ୍ରାଥମିକ ସମ୍ପାଦକଙ୍କ ମଧୁଚନ୍ଦ୍ରିକାରେ ଚାଷୀ ଖପା ହୋଇପଡ଼ିଛନ୍ତି। ଯଥା ପୂର୍ବଂ ତଥା ପରଂ ଗତିରେ ଚାଲିଛି ମଣ୍ଡି। ନା ଚାଷୀଙ୍କୁ ପରିବହନ ଖର୍ଚ୍ଚ ମିଳୁଛି, ନା ଅଖା ଯୋଗାଇ ଦିଆଯାଉଛି, ନା ଲୋଡ ଅନଲୋଡର ଖର୍ଚ୍ଚ ଦିଆଯାଉଛି। ସବୁ ଜାଣିଶୁଣି ଅଧିକାରୀ ବି ଚୁପ୍। ଅନ୍ୟପଟେ ଭାଗ୍ୟକୁ ଆଦରି ରହିଛନ୍ତି ଚାଷୀ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।